ସୁପ୍ରଭାତ ପିଲାଏ, ଗୁଣୁପୁର ବ୍ଲକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟାମାନଙ୍କର ନିୟମ ସମ୍ପର୍କରେ ପଢ଼ିବା। ବର୍ତ୍ତମାନ ଦେଖିବା ସେ ଯୋଗ ପ୍ରକ୍ରିୟାର କେତୋଟି ନିୟମ। କେଉଁ ସଂଖ୍ୟାମାନଙ୍କୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିବା? ଭେରି ଗୁଡ୍, ଗଣନ ସଂଖ୍ୟା ବା ସ୍ୱାଭାବିକ। କଣ କଣ? 1, 2, 3, 4, 5, 6, 7, 8, ଏହିପରି ସଂଖ୍ୟାମାନଙ୍କୁ ଆମେ ସ୍ୱାଭାବିକ ସଂଖ୍ୟା କହିବା। ଧରିନିଅ ଗୋଟିଏ ସ୍ୱାଭାବିକ ସଂଖ୍ୟା 5, ତାର ପରବର୍ତ୍ତୀ ସଂଖ୍ୟା ଆମେ ସ୍ଥିର କରିପାରୁଥିଲେ କେତେ ନା ତା ଦେହରେ ଆମେ 1 ଯୋଗ କରିଦେଉଥିଲେ। 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା ତା ଦେହରେ ଆଉ 1 ଯୋଗ କରୁଥିଲେ। ଏମିତି ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 1 ଯୋଗ କରି କରି ଯାଉଥିଲେ। ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କିଏ? 1, ନାଇଁ କି? ମନେ ଅଛି ତାହେଲେ ଭେରି ଗୁଡ୍, ଭଲ ମନେ ରଖିଛ। ଏବେ ସେହି ସ୍ୱାଭାବିକ ସଂଖ୍ୟା ମାନଙ୍କର ଯୋଗ ପ୍ରକ୍ରିୟାର କିଛି ନିୟମ ପଢିବା। ଧରିନିଅ ପିଲେ, ମୁଁ ଗୋଟେ ସଂଖ୍ୟାଟା ଲେଖୁଛି, ଦେଖ, 3। ଆଉ ଗୋଟେ ସଂଖ୍ୟାଟା ଲେଖିବି, ଧରିନିଅ 2। 3 ଗୋଟେ ସ୍ୱାଭାବିକ ସଂଖ୍ୟା, 2 ଗୋଟେ ସ୍ୱାଭାବିକ ସଂଖ୍ୟା। ଏ ଦିଟା ସଂଖ୍ୟାକୁ ଯୋଗ କରିବା, ଉତ୍ତର କେତେ ଆସିବ? ଭେରି ଗୁଡ୍, 5। ତୁମେ କୁହ ଗୋଟେ ସ୍ୱାଭାବିକ ସଂଖ୍ୟା। 6, ଗୁଡ୍। ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା କୁହ, 4। ଏ ଦିଟାକୁ ଯୋଗ କର। ଭେରି ଗୁଡ୍, 10। ଦେଖ ପିଲେ, ପ୍ରଥମେ ନେଲି ମୁଁ ଗୋଟେ ସ୍ୱାଭାବିକ ସଂଖ୍ୟା 3, ତା ଦେହରେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଯୋଗ କଲି, ଯୋଗ ଫଳ କେତେ ଆସିଲା? 5। ଠିକ ସେହିପରି ଏ 5ଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, 6 ଗୋଟେ ସ୍ୱାଭାବିକ ସଂଖ୍ୟା, ତା ଦେହରେ 4 ମୁଁ ଯୋଗ କଲି, 6 ପ୍ଲସ 4 10। 10ଟା ଗୋଟେ କି ପ୍ରକାର ସଂଖ୍ୟା? ତା ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତ ଏଥିରୁ ଆମେ କଣ ଜାଣିଲେ ପିଲେ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ଅଟେ। ୟାକୁ ହିଁ କୁହାଯିବ ଯୋଗ କ୍ରିୟାର ସମବୃତ୍ତି ନିୟମ। 4 ଗୋଟେ ସଂଖ୍ୟା ନେଲି, 3 ଆଉ ଗୋଟେ ସଂଖ୍ୟାଟା ନେଲି। ଏ ଦିଟା ସଂଖ୍ୟାକୁ ଯୋଗ କରିବି। ଯୋଗ କଲେ କେତେ ହେଲା? ଭେରି ଗୁଡ୍, ଯୋଗଫଳ 7। ଏବେ ମୁଁ କଣ କରିବି? ଏ 4 ଆଉ 3 ର କ୍ରମଟାକୁ ବଦଳେଇବି। କ୍ରମ ବଦଳାଇବା ମାନେ କଣ ପିଲେ? 3କୁ ଆଗକୁ ଆଣିବି, ତାପରେ ତା ଦେହରେ 4 ମିଶେଇବି। ପ୍ରଥମେ ମୁଁ 3 ଲେଖିଲି, ତା ଦେହରେ 4 ଯୋଗ କରିବି, କେତେ ହବ ଉତ୍ତର? ଭେରି ଗୁଡ୍, ସେଇ ସେମ୍ 7। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ବା କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳଟା ଅପରିବର୍ତ୍ତିତ ରହିବ। ୟାକୁ ହିଁ କୁହାଯିବ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହିବ। ବୁଝିବ? ମନେ ରହିବ?
ଚାଲ।
ଆଚ୍ଛା ପିଲେ, ଏ ବୋର୍ଡ ଟିକେ ଲକ୍ଷ୍ୟ କର। ତିନିଟି ଘର ମୁଁ ରଖିଛି। ପ୍ରଥମ ଘରେ ଥିବା ସଂଖ୍ୟା 3, ଦ୍ୱିତୀୟ ଘରେ ଥିବା ସଂଖ୍ୟା 6, ତୃତୀୟ ଘରେ ଥିବା ସଂଖ୍ୟା 5। ପ୍ରଥମ ଘରେ ଥିବା ସଂଖ୍ୟା, ତାପରେ ଦ୍ୱିତୀୟ ଘରେ ଥିବା ସଂଖ୍ୟା, ଏ ଦିଟାକୁ ଯୋଗ କରିଦେବା। ଯୋଗ କଲା ପରେ ଯୋଗଫଳ ଯାହା ଆସିବ ତା ଦେହରେ ତୃତୀୟ ଘରେ ଥିବା ସଂଖ୍ୟାକୁ ଯୋଗ କରିବା। କେମିତି ହବ ଦେଖିବା। 3, 3ରେ 6 ଯୋଗ କର 9। ଇଏ 9ରେ 5କୁ ଯୋଗ କର, କେତେ ହଉଛି? 14। ଠିକ ଅଛି, ଅସୁବିଧା କିଛି ନାହିଁ। ଏବେ ଠିକ ସେମିତି ଆଜ୍ଞା ଦ୍ୱିତୀୟ ଘରେ ଥିବା ସଂଖ୍ୟାରେ ତୃତୀୟ ଘର ସଂଖ୍ୟା ଯୋଡ଼ିବା, ତାପରେ ତା ଦେହରେ ପ୍ରଥମ ଘର ସଂଖ୍ୟା ଯୋଡ଼ିବା। କେମିତି ନା ପ୍ରଥମେ 6ରେ 5 ଯୋଡ଼ିଦେବା, ତା ଦେହରେ 3 ଯୋଡ଼ିବା।
ଯୋଡ଼। 6ରେ 5 ଯୋଡ଼ିଲେ 11, 11 3 ଯୋଡ଼ିଲେ 14। ଆଉ କେମିତି ଯୋଗ କରିପାରିବା ପିଲେ? ଭେରି ଗୁଡ। ଏମିତି ମଧ୍ୟ ହେଇପାରିବ। ପ୍ରଥମ ଘରର ସଂଖ୍ୟାରେ ତୃତୀୟ ଘର ସଂଖ୍ୟା ଯୋଗ କରିବା, ତା ଦେହରେ ଦ୍ୱିତୀୟ ସଂଖ୍ୟା ଯୋଗ କରିବା। ଠିକ ହବ ନା ନାଇଁ ଦେଖିବା, ଟେଷ୍ଟ କରିଦେବା। ପ୍ରଥମ ଘର ସଂଖ୍ୟା 3, ତା ଦେହରେ କଣ ଯୋଡ଼ିବା? ତୃତୀୟ ଘର ସଂଖ୍ୟା 5 ଯୋଡ଼ି ଦିଅ। ତା ଦେହରେ କଣ ଯୋଗ କରିବା? 6 ଯୋଗ କର। 3ରେ 5 ଯୋଗ କଲେ 8, 8ରେ 6 ଯୋଗ କଲେ 14। ଏ ତିନୋଟି ସଂଖ୍ୟାକୁ ଯେକୌଣସି କ୍ରମରେ, ମାନେ 5ରେ 6 ଯୋଗ, ତୃତୀୟ ଘରରେ ଦ୍ୱିତୀୟ ଘର ଯୋଗ କରିବା, ଯୋଗ ଫଳରେ ପ୍ରଥମ ଘର ସଂଖ୍ୟା ଯୋଗ କରିବା, କଲେ ମଧ୍ୟ ସେ ସେମ୍ ଉତ୍ତର ହିଁ ଆସିବ। ସ୍ୱାଭାବିକ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ଯୋଗଫଳ ଯଦି ଅପରିବର୍ତ୍ତିତ ରହିବ ପ୍ରତ୍ୟେକ ସ୍ଥଳରେ, ତେବେ ତାକୁ ଆମେ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ବୋଲି କହିବା। ଆଚ୍ଛା ପିଲେ, ଆମେ ଗତ ପିରିୟଡରେ ବିୟୋଗ ପ୍ରକ୍ରିୟାର ଆବଶ୍ୟକତାଟା କେଉଁଠି ପଡ଼ିଥିଲା ଆମେ ଆଲୋଚନା କରିଥିଲେ। କେତେବେଳେ ମନେ ପଡୁଛି? ହଁ, ଚକୁଳି କଥା କହିଥିଲେ ନାଇଁ କି? ତୁମ ମା 10ଟି ଚକୁଳି ବନେଇଥିଲେ, ତୁମେ ଓ ତୁମ ଭଉଣୀ ମିଶି 4ଟି ସେଥିରୁ ଖାଇଦେଲ। ତ ବଳକା କେତେଟା ରହିଲା? କୋଉ ପ୍ରକ୍ରିୟାରେ ଜାଣିବା ବୋଲି କହିଥିଲେ? ବିୟୋଗ ପ୍ରକ୍ରିୟାରେ ଜାଣିବା ବୋଲି କହିଥିଲେ। ତୁମମାନଙ୍କୁ ମନେ ଅଛି, ଗତ ପିରିୟଡରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ମଧ୍ୟ ପଢିଥିଲେ। କେମିତି ନା 8 ସଂଖ୍ୟାଟା ଅଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଭେରି ଗୁଡ, 7। 6, 6ର ପୂର୍ବବର୍ତ୍ତୀ ସଂଖ୍ୟା କଣ କରିବା? 1 ବିୟୋଗ କରିବା, କେତେ ଆସିବ? 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କଣ କରିବା? 5ରୁ ଫେରେ 1 ବିୟୋଗ କରିବା, କେତେ? 4। 4ର ପୂର୍ବବର୍ତ୍ତୀ ସଂଖ୍ୟା ଫେରେ 1 ବିୟୋଗ କର ତା ଦେହରୁ, କେତେ ହେଲା? 3। 3ର ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କର, କେତେ ହବ? ଭେରି ଗୁଡ, 2। 2ର ପୂର୍ବବର୍ତ୍ତୀ ସଂଖ୍ୟା ତା ଦେହରେ 1 ବିୟୋଗ କର, କେତେ? 1। 1ର ପୂର୍ବବର୍ତ୍ତୀ ସଂଖ୍ୟା ନା, ଆମେ ପଢୁଛେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? 1। ତେଣୁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ 1ଠୁ ଆଉ ସାନ ସଂଖ୍ୟା ନାହିଁ ଆମଠି। ଆମେ ଏ ତଥ୍ୟଟାକୁ ଧ୍ୟାନରେ ରଖିକି ଏବେ ବିୟୋଗ କାର୍ଯ୍ୟଟା କରିବା। ଧରିନିଅ ପିଲେ, ମୋଠି 5ଟି ଚକୋଲେଟ ଅଛି। ମୁଁ ତୁମକୁ ଗୋଟେ ଚକୋଲେଟ ଦେଇଦେବି, ଆଉ କେତୋଟି ରହିବ ମୋ ପାଖରେ? ଗୋଟେ ଦେଇଦେଲି ତମକୁ, କେତେଟା ରହିବ ଗଣ? 1, 2, 3, 4। ଧରିନିଅ ମୁଁ ତମକୁ 2ଟି ଚକୋଲେଟ ଦେଇଦେଲି, ଆଉ କେତୋଟି ରହିବ ମୋଠି? 3ଟି। ଧରିନିଅ 3ଟି ଚକୋଲେଟ ଦେଇଦେବି ତମକୁ, କେତେ ରହିବ ମୋଠି ଆଉ? 2ଟି। ଧରିନିଅ ମୁଁ ତମକୁ 4ଟି ଚକୋଲେଟ ଦେଇଦେବି, ଆଉ କେତୋଟି ରହିବ ମୋ ପାଖରେ? ଆଉ ଗୋଟିଏ ରହିବ। ମୁଁ 5ଟିରୁ 5ଟି ଚକୋଲେଟ ତମକୁ ମୁଁ ଦେଇଦେଇ ପାରିବି, କିନ୍ତୁ ମୁଁ ତାକୁ ଲେଖିପାରିବିନି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। କାହିଁକି ନା 5ରୁ ମୋ ପାଖରେ 5ଟି ଚକୋଲେଟ ଥିଲା, ମୁଁ ତମକୁ 5ଟି ଦେଇପାରିବି, କିନ୍ତୁ ତାକୁ ମୁଁ ଭାଷାରେ ଲେଖିପାରିବିନି, କାରଣ ସବୁଠୁ ସାନ ସଂଖ୍ୟା ହଉଛି, ସ୍ୱାଭାବିକ ସଂଖ୍ୟା ହଉଛି 1, ତାଠୁ ସାନ ସ୍ୱାଭାବିକ ସଂଖ୍ୟା ନାହିଁ, ନାଇଁ କି? ତେଣୁ ଆମେ ଏଠୁ କଣ ମନେ ରଖିବା? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ କଲା ବେଳକୁ ଗୋଟେ ସଂଖ୍ୟା ଠାରୁ ସାନ ସଂଖ୍ୟାକୁ ହିଁ ଆମେ ବିୟୋଗ କରିବା। ଗୋଟେ ସଂଖ୍ୟା ଅଛି, ତା ସହ ସମାନ ସଂଖ୍ୟା କିମ୍ବା ତା ଠାରୁ ବଡ ସଂଖ୍ୟାକୁ ବିୟୋଗ କରିବା ନାହିଁ। 5ରୁ ମୁଁ 5କୁ ବିୟୋଗ କରିପାରିବି ନାହିଁ। କାହିଁକି ନା ଆର ଉତ୍ତର ତମେ ଜାଣିଛ କେତେ ଆସିବ, କିନ୍ତୁ ମୁଁ ତାକୁ ଲେଖିପାରିବିନି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। କିମ୍ବା 5 ଠାରୁ 6କୁ ମଧ୍ୟ ମୁଁ ବିୟୋଗ କରିପାରିବି ନାହିଁ। ହେଲେ କଣ ଗୋଟେ କଥାଟା ମନେ ରଖିବା ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ? ଗୋଟେ ସ୍ୱାଭାବିକ ସଂଖ୍ୟାର ଠାରୁ ସାନ ସଂଖ୍ୟାକୁ ହିଁ ସେ ସଂଖ୍ୟାରୁ ବିୟୋଗ କରିବା। ତା ସେ କ୍ଷେତ୍ରରେ ଦେଖିବା ମୁଁ କଣ କଣ କଲି, ଟିକେ ଦେଖ ପିଲେ। ଏଇଠି ମୋ ପାଖରେ ଥିଲା 5, ତା ଦେହରୁ ଗୋଟେ ବିୟୋଗ କଲି, କେତେ ରହିଲା? 4। 5ରୁ 2 ବିୟୋଗ କଲି, କେତେ ଆସିଲା ପିଲେ? 3। 5ରୁ 3 ବିୟୋଗ କଲି, କେତେ ଆସୁଛି? 2। 5ରୁ 4 ବିୟୋଗ କଲି, ବିୟୋଗ ଫଳ 1। ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ସ୍ୱାଭାବିକ ସଂଖ୍ୟାରୁ ତାଠାରୁ କମ ସ୍ୱାଭାବିକ ସଂଖ୍ୟା ବିୟୋଗ କରାହେଇଛି। ବିୟୋଗ ଫଳ ମଧ୍ୟ ଆଉ ଗୋଟେ ଗୋଟେ ସ୍ୱାଭାବିକ ସଂଖ୍ୟା ହିଁ ଆସିଛି। ତେଣୁ ଆମେ ଏଠି କହିପାରିବା, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଆମେ ଟିକେ ଜଷ୍ଟ ଆଗରୁ ଆମେ ଆଲୋଚନା କରିଥିଲେ, ଗୋଟେ ସ୍ୱାଭାବିକ ସଂଖ୍ୟାରୁ ତା ଠିକ ସେଇ ସଂଖ୍ୟା କିମ୍ବା ତାଠାରୁ ବଡ ସଂଖ୍ୟାକୁ ଆମେ ବିୟୋଗ କରିବା ନାହିଁ। ତ ଦେଖିବା, ଦୁଇଟି ସଂଖ୍ୟା ମୁଁ ଲେଖୁଛି ପିଲେ ନା, ସବୁବେଳେ ବଡ ସଂଖ୍ୟାରୁ ଛୋଟ ସଂଖ୍ୟା ହିଁ ବିୟୋଗ କରିବେ। ଧରିନିଅ ମୁଁ ଲେଖିଲି 8। 8ରୁ ମୁଁ ଧରିନିଅ ମୁଁ ବିୟୋଗ କଲି 3। 8ରୁ 3 ବିୟୋଗ କଲେ କେତେ ଆସୁଛି ପିଲେ? 5। ୟାର କ୍ରମ ବଦଳ, 3ରୁ 8 ବିୟୋଗ କରିବା, କେତେ ହବ ପିଲେ? ଏବେ ଜଷ୍ଟ ଏଇଟା ଏଇଥିପାଇଁକା ମୁଁ ତମକୁ ଜଷ୍ଟ ଆଗରୁ ସୂଚନାଟା ଦେଇଥିଲି ନା କଣ ନା, ଛୋଟ ସଂଖ୍ୟାରୁ ବଡ ସଂଖ୍ୟାକୁ ବିୟୋଗ କରିବା ନାହିଁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ଏଇଥିରୁ କଣ ଆମେ ଅନୁମାନ କରୁଛେ ବା କଣ ଜାଣିପାରୁଛେ ନା, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟୀ ନୁହଁ। ଠିକ ସେଇଭଳି ତିନୋଟି ସଂଖ୍ୟା ନେଇକି ମଧ୍ୟ ଆମେ ପ୍ରମାଣ କରିପାରିବା ନା, ବିୟୋଗ ପ୍ରକ୍ରିୟା ସହଯୋଗୀ ମଧ୍ୟ ନୁହଁ। ଏ ତିନୋଟି ଯୋଗ ପ୍ରକ୍ରିୟାର, ଯୋଗର ତିନୋଟି ପ୍ରକ୍ରିୟା ଏବଂ ବିୟୋଗର ତିନୋଟି ପ୍ରକ୍ରିୟା ନେଇକି ଆଜିର କାର୍ଯ୍ୟକ୍ରମ ଏଇଥିରେ ରଖିବା। ଆଜିର ପାଠ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ତୁମକୁ ଦେବି, ସେଇଟା ନିଜ ଖାତାରେ କରିକି ରଖିଥାଅ। ନେକ୍ସଟ ପିରିୟଡ଼ରେ ବା ତୁମ ଶିକ୍ଷକମାନଙ୍କୁ, ତୁମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇକି ବୁଝିବ। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହ, ସୁସ୍ଥ ରୁହ। ଜୟ ହିନ୍ଦ, ଧନ୍ୟବାଦ।